अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଜେଜେ ଜେଜେମାଙ୍କ ସହିତ ଏମିତି କେମିତି କଥା ହେଇପାରୁଛନ୍ତି? ମାନେ ସେ କ'ଣ ସତରେ ଟଙ୍କା ପଇସା ପାଇଁ ଘରକୁ ଫେରି ଆସିଲେ? ନାଇଁ, ମାନେ ତାଙ୍କ ବିହେଭିୟର, ଆକ୍ଟିଭିଟିଜ୍ ଦେଖିକି ତ ମୋତେ ସେୟା ହିଁ ଲାଗୁଛି। ଏବେ କିଏ ଫୋନ୍ କଲା? ସୋ ଫାଇନାଲି ମ୍ୟାଡ଼ାମକୁ ଟାଇମ୍ ମିଳିଲା, ଏବେ କଲ୍ କଲେ। ମୁଁ ଜାଣିଥିଲି ଝିଲି, ତମେ ନିଶ୍ଚୟ ମୋତେ ଫୋନ୍ କରିବ ଆଉ ସରି ମାଗିବ, କିନ୍ତୁ ଏବେ ମୁଁ ଷ୍ଟ୍ରିକ୍ଟ ହେବି, କାହିଁକିନା ତମେ ଇଡ଼ିଓଟିକ୍ କାମ ସବୁ କରୁଛ। ହ୍ୟାଲୋ, ହଁ, କ'ଣ ହେଲା?
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଆରେ ଲାଇନରେ କିଏ ଅଛନ୍ତି? କିଏ?
ନିଜେ କାହାକୁ ଫୋନ୍ କରୁଛ ଜାଣିପାରୁନ କି? କିଏ ବୋଲି ପଚାରୁଛ? ନନସେନ୍ସ।
ଆଗେ ଦେଖିବା ଦରକାର ନା କିଏ ଫୋନ କରୁଛନ୍ତି, ନ ଦେଖିକି ଫୋନଟା ଉଠେଇ ଦଉଛ।
ଶୁଣ ଝିଲି, ନାଟକ ବନ୍ଦ କର, ଯାହା କାମ ଅଛି ଜଲ୍ଦି କୁହ।
କାମ ମୋର ନାହିଁ, କାମଟା ତମର।
କ'ଣ କାମ ମୋର? ମୋର ତମ ପାଖରେ କି କାମ ରହିପାରିବ?
ଭାବ ଭାବ, ଟିକେ ଭଲେ କି ଭାବ, ଆପେ ଆପେ ସବୁ ମନେ ପଡ଼ିଯିବ। ଭେଜା ଉପରେ ଟିକେ ପ୍ରେସରଟା ଦିଅ।
Jhili, just stop this behaviour, stop it. ଆଉ ଶୁଣ, ଟାଇମ୍ ନାହିଁ ମୋ ପାଖରେ, ଟାଇମ୍ ୱେଷ୍ଟ କରନି, ଯାହା କହିବା କଥା ଜଲ୍ଦି କୁହ।
ମନେ ପକାଅ, ଯେତେବେଳେ ମୁଁ ଏ ଘରେ ପ୍ରଥମ ଥର ପାଦ ପକେଇଥିଲି, ସେତେବେଳେ ତମେ ମତେ ତିନିଟା ପ୍ରଶ୍ନ ପଚାରିଥିଲ।
ମୋର ପ୍ରଥମ ପ୍ରଶ୍ନ, ଝିଲିଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ୱିଶ୍ କ'ଣ ଥିଲା?
ଆରେ ଝିଲି ତ ସବୁବେଳେ ଚାହୁଁଥିଲା ତା ପରିବାର ସବୁବେଳେ ଖୁସିରେ ରହୁ।
ଏବେ ମୋର ସେକେଣ୍ଡ କ୍ୱେଶ୍ଚନ୍, ଝିଲି ସବୁଠୁ ବେଶୀ କାହାକୁ ଡରୁଥିଲେ?
ଏ ଝିଲି ତା ନିଜ ହାତରେ ଏମିତି କିଛି ନ କରିଦଉ ଯୋଉଥିପାଇଁ ତା ପରିବାର ଲୋକ ତା ଉପରେ ରାଗିକି ଅଭିମାନ କରୁ।
ମୁଁ ତମକୁ ପ୍ରଥମେ ପ୍ରାଇଭେଟଲି ସରି କେବେ କହିଥିଲି?
ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ତମର ସେ ତୃତୀୟ ପ୍ରଶ୍ନର ଉତ୍ତରଟା ମୋ ପାଖରେ ଅଛି।
ଆଉ ଯଦି ଅଛି ତାହେଲେ ଦଉନ, ଇରିଟେଟ୍ କ'ଣ ପାଇଁ କରୁଛ?
ତାର ଉତ୍ତରଟା ମୁଁ ତମକୁ ଫୋନରେ ଦେଇପାରିବି। ଯଦି ତମକୁ ତାର ଉତ୍ତରଟା ଦରକାର, ତାହେଲେ ତମକୁ ଘରକୁ ଆସିବାକୁ ପଡ଼ିବ, ବୁଝିଲ?
ଶୁଣ, ତମର ଡ୍ରାମା ନା ତମ। ହ୍ୟାଲୋ, ହ୍ୟାଲୋ।
ଭାଇ, ମୁଁ ଝିଲି ଭାଉଜଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ ବିହେଭ୍ କରୁଛନ୍ତି। ତେଣୁ ବେଟର୍ ହେବ ତୁ ଘରକୁ ଫେରି ଆସେ।
ଝିଲି, ଏଇଟା ତମେ ଠିକ୍ କଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ଏପଟୁ ଯଦି ମୁଁ ଏଣ୍ଟ୍ରି କରିବି ତାହେଲେ ବି ତ ଘରେ ସମସ୍ତେ ଦେଖିଦେବେ। କରିବି କ'ଣ? ଘର ଭିତରକୁ ଏଣ୍ଟ୍ରି କରିବା ପାଇଁ ଆଉ କିଛି ତ ଗୋଟେ ବାଟ ଦରକାର। କ'ଣ କରିବି, କ'ଣ କରିବି? ଗୁଡ୍। ୟାକୁ ୟୁଜ୍ କରିକି ମୁଁ ଘର ଉପରକୁ ଯାଇପାରିବି। Yes.
ମୁଁ ଜାଣି ଶୁଣିକି ଟିଙ୍ଗା ବାବୁଙ୍କୁ ଏମିତି କଥା ସବୁ କହିଲି ଯେମିତି ତାଙ୍କୁ ବହୁତ ଖରାପ ଲାଗିବ, ଆଉ ସିଏ ସେ ପ୍ରଶ୍ନର ଉତ୍ତର ନେବାକୁ ଘରକୁ ଫେରି ଆସିବେ। ଝିଲି, ତତେ ଏତେ ଇମୋସନ ହବା ଦରକାର ନାହିଁ।
ଆରେ, ଟିଙ୍ଗାବାବୁ ଆସିଲା ମାତ୍ରେ ତତେ ସବୁ ପ୍ରଶ୍ନ ପୁଣି ଥରେ ପଚାରିବେ ଆଉ ତତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ, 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 ଆଉ ତାପରେ ଗୋଟେ ଫାଇନାଲ ଉତ୍ତର, ଆଉ ତାପରେ ସବୁ ସମୟ ପାଇଁ ଚୁପ୍।
ଝିଲି, ମୋ ହେଡଫୋନ୍ ଦିଅ।
ଦେବିନି।
ଦିଅ କହିଲି ନା।
ଦେବିନି କହିଲି ନା।
ଦିଅ।
ଦେବିନି।
ଦିଅ।
ଦେବିନି।
ଝିଲି, ଦିଅ।
ଦେବିନି।
ଦିଅ, ଦିଅ।
ଦେବିନି।
ଝିଲି, ହେଡଫୋନ୍ ଦିଅ କହୁଛି। ଝିଲି, ଝିଲି, କହିଦେ।
ଦେବିନି, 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 ଦେବିନି।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ମୁଁ ଯୋଉ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ କେବେ ପୂରା ହବ କି ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଏମିତିରେ ବି ସବୁବେଳେ ବ୍ୟୁଟି କୁଇନ୍ ଥିଲି, ଆଜି ଟିକେ ଅଧିକା ଏକ୍ସଟ୍ରା ଟିକେ ଅର୍ଡିନାରୀ ଦେଖାଯାଉଛି। ଆଉ କାହିଁ କହିଲେ, ଆପଣଙ୍କୁ ଆଜି ଦେଖିଛି ନା, ସେଥିଲାଗି।
ଆଚ୍ଛା, ସେ ତ ଠିକ କଥା। ମୋ ପାଇଁ କି ମାନେ ମୋର ଯୋଉ ଖୁସି, ମୋର ଯୋଉ ଇଏଟା ଆପଣଙ୍କ ଉପରେ ରିଫ୍ଲେକ୍ଟ କରୁଛି, ଆପଣଙ୍କ ହସଟା ବି ମୋ ଉପରକୁ ରିଫ୍ଲେକ୍ଟ କରୁଛି। କିନ୍ତୁ ତାଠୁ ସର୍ବ ଉପରେ ଅଛି ଆପଣ ଯୋଉ ଶାଢ଼ୀଟା ପିନ୍ଧିଛନ୍ତି, ଯୋଉ ହ୍ୟାଣ୍ଡଲୁମ୍ ଶାଢ଼ୀଟି ପିନ୍ଧିଛନ୍ତି, ସେଇଟା ବେଶୀ ସୁନ୍ଦର କରିଦେଇଛି ଆପଣ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ହ୍ୟାଣ୍ଡଲୁମ୍ ଶାଢ଼ୀର ଚାହିଦା କେତେ। କେବଳ ଆମ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ତାର ବହୁତ ଚାହିଦା। ସମସ୍ତେ ପାଗଳ ହୁଅନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀଜ ପିନ୍ଧିବା ପାଇଁ କି। ମୁଁ ତ ବହୁତ ଭଲ ପାଏ। ଆପଣଙ୍କୁ ଭଲ ଲାଗେ ନା ନାଇଁ?
ଆଜ୍ଞା ଦିଦି।
ବହୁତ ଖୁସି ଅଛନ୍ତି?
ଆଜ୍ଞା ଦିଦି।
କଥା କ'ଣ?
ଏଠିକି ଆସିଛି ନା ଆଜି, ମାନେ ଏତେ ଦିନ ପରେ ଡ୍ୟୁଟି ସାରିକି ଆସିବା, ଏଇଟା ବହୁତ ବଡ଼ କଥା ଥିଲା। ଆଜି ଫାଇନାଲି ଆଜି ବହୁତ ଇଚ୍ଛା ଥିଲା ଆସିବାର, ଆଜି ଆସିକି ପହଞ୍ଚିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆମର ହରପ୍ରିୟା ଦିଦି ହେଉଛନ୍ତି ଟ୍ରାଫିକ ପୋଲିସ।
ଆଜ୍ଞା ଦିଦି।
କେତେ ବର୍ଷ ହେଇଗଲା?
ମୁଁ ଦିଦି 2018ରେ ମୋର ଜଏନିଂ ହେଲା। ଫାଷ୍ଟ ଆମେ ଟ୍ରେନିଂ ଯାଇଥିଲୁ, ତାପରେ ଟ୍ରେନିଂରୁ ଆସିଲା ପରେ ଆମେ 2019ରେ ଯେବେ କରୋନା ଟାଇମ୍ ଚାଲିଥିଲା, ସେଇ ଟାଇମ୍ରେ ଟ୍ରାଫିକ୍ରେ ମୁଁ ଜଏନ୍ କରିଥିଲି। ତ ଦିଦି, ମୁଁ ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲି, ତ ମୋର ଇଚ୍ଛା ଥିଲା ଗୋଟେ ଫିଜିକାଲ ଏଜୁକେସନ୍ ଟିଚର୍ ହେବାକୁ। ତ ତା ଲାଗି ଫର୍ମ ବାହାରିଥିଲା, ମୁଁ ପକେଇ ବି ଥିଲି, ତ ସେଥିରେ ବିପିଏଡ଼୍ ଗଭର୍ଣ୍ଣମେଣ୍ଟରେ ପାଇ ବି ଥିଲି।
ପୁଣି ଟ୍ରାଫିକ ପୋଲିସ କେମିତି ହେଲେ?
ତ ମୁଁ ଯେତେବେଳେ ସେଇଥିରେ ଥିଲି, ତ ମୋତେ ଏମିତି ପିଲା ଟିକେ ଚ୍ୟାଲେଞ୍ଜ ଦେଲେ କି ସିଏ କରିବନି, କରିପାରିବନି। ତ ମୋର ଜଣେ ଦିଦି ଥିଲେ, ସିଏ ମୋତେ କହିଲେ କି ସମସ୍ତେ କରିପାରିବେ, ତୁ ବି କରିପାରିବୁ, ତୁ କରିପାରିବୁନୁ କାହିଁକି, ତୁ ବି ପାରିବୁ। ମୁଁ କହିଲି ନା ଦିଦି, ମୁଁ ସେଥିରେ ଯିବିନି। ମୁଁ ତ ପୋଲିସ ଗାଡ଼ି ଦେଖିଲେ ଦିଦି ମୁଁ ଘରେ ଯାଇ କବାଟ ଦେଇ ବସି, ମୋତେ ଭାରି ଡର ଲାଗେ। ଆଉ ପୋଲିସ ଯଦି ଆସିବେ, ପୋଲିସ, ମୁଁ ଜମା ଯିବିନି, ମାନେ ମୋତେ ଏତେ ଡର ଲାଗେ।
କେମିତି କହିଲେ? ଆଉଥରେ କହିଲେ, ପୋଲିସ?
ପୋଲିସ। ମୁଁ ଠାକୁରଙ୍କୁ ଡାକୁଥିଲି, ନ ମୁଁ ତ ପୋଲିସରେ କରିବିନି। ତ ଫାଇନାଲି ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୋ ନନା ଜାଣିଛି, ନନା ମିଠା ନେଇକି ଆସି ଘରେ ପହଞ୍ଚିଲାଣି, ମୋ ଝିଅ ପାଇଯାଇଛି। ତାପରେ ବାପା କହିଲେ, ଦେଖ, ଯୋଉଟା ବି ହଉ, ସେଠି ପାଇଥିଲେ ତୁ ଏଇନା ଛୁଆମାନଙ୍କୁ ମଣିଷ କରିଥାନ୍ତା। ଆରେ ଏଠି ତ ମଣିଷ ମାନେ ପବ୍ଲିକ ମାନଙ୍କୁ କି କିଛି ଅସହାୟ ଲୋକଙ୍କୁ ତ ସାହାଯ୍ୟ କରି କିଛି ତ ପୁଣ୍ୟ ଅର୍ଜନ କରିବୁ। ତ ଯୋଉ କାମ କର, ଇମାନଦାର ସହିତ କର, ଭଲରେ କର, ସବୁବେଳେ ଭଲ ନେଇ ଭାବେ, ଭଲରେ ଯିବୁ ତ ସବୁ ଜିନିଷ ଭଲ ହବ।
ବାह।
ଏବେ ଯୋଉ ବାହାନଗର ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ମୁଁ ଡ୍ୟୁଟି ସାରିକି ଜଷ୍ଟ ରୁମକୁ ଆସିକି ଆମେ ଖାଇ ପିଇକି ଜଷ୍ଟ ଶୋଇବାକୁ ଯାଇଛୁ, ତ ଥାନାରୁ ଆଇଆଇସି ସାର୍ କଲ୍ କଲେ କି ଶୀଘ୍ର ଯାଇ 5 ମିନିଟ୍ ଭିତରେ ଯାଇକି ଏସ୍ସିବିରେ ହାଜିର ହୁଅ। ଆଉ ଏସ୍ସିବି ମେଡ଼ିକାଲରେ ଗଲାବେଳେ ସେତେବେଳୁ ଗାଡ଼ି ଦିଦି ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆମେ ନିଜେ ବି ଭାବି ପାରିଲୁନୁ କ'ଣ କରିବୁ। ଯାହା ହଉ, ସେତିକି ଆମକୁ ଭଗବାନଙ୍କ ସାହାଯ୍ୟ ଥିଲା, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଇଏ କଲୁ। ସେତେବେଳକୁ ଆମର ଯିଏ ବଡ଼ ଅଫିସର ମାନେ DCP sir, ACP sir, additional DCP sir ସମସ୍ତେ ଆସି ସାଙ୍ଗେ ସାଙ୍ଗେ ଆମକୁ ବି ବହୁତ ସପୋର୍ଟ କଲେ। ଆଉ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି କ୍ଲିଅର କଲୁ। ତା ଭିତରେ ଯେଉଁମାନେ ବି ଆସିଥିଲେ ପେସେଣ୍ଟ ମାନେ, ତାଙ୍କୁ ଆମେ କିଛି କିଛି ହେଲ୍ପ କରି ସାଙ୍ଗେ ସାଙ୍ଗେ ଓଟି ଭିତରକୁ ନିଅ କି ଆଇସିୟୁ ଭିତରକୁ ନିଅ, ଯେତିକି ଆମ ଦ୍ୱାରା ହେଇପାରିଲା ଦିଦି।
ନିହାତି ଆପଣମାନଙ୍କ ପାଇଁ ବୋଲି ଏମିତି ଅନେକ ପରିବାର ନିଜ ପ୍ରିୟଜନଙ୍କୁ ଫେରି ପାଇଲେ।
ପୋଲିସ ଚାକିରି ଲୋକ ଭାବୁଛନ୍ତି 8 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରିବେ। ସେମିତି ନୁହେଁ ଦିଦି, ଆମର ଦରକାର ପଡ଼ିଲେ 24 ଆୱାର୍ସ ଆମେ ଆଲର୍ଟ ଥିବୁ।
ସତରେ ଆପଣମାନଙ୍କୁ ସାଲ୍ୟୁଟ୍।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଦେଇଛନ୍ତି ନାଁଟା?
ନାଁଟା ତ ମୋର ବାପା ଦେଇଛନ୍ତି। ତା ପଛରେ ବି ଗୋଟେ ଷ୍ଟୋରି ଅଛି।
ଏକ୍ଜାକ୍ଟଲି, ମୁଁ ସେଇ ଷ୍ଟୋରିଟା ଜାଣିବାକୁ ଚାହୁଁଛି।
ସେ ମାର୍କ୍ସିଷ୍ଟ ଫଲୋଅର ଅଛନ୍ତି, ମତଲବ ଥିଲେ, ଏକ୍ସପାୟାର୍ଡ କରିଗଲେଣି ବାପା ମୋର। ସେ ମାର୍କ୍ସକୁ ବହୁତ ଫଲୋ କରୁଥିଲେ। ସୋ ଯେହେତୁ ସେଇଟା ରଷିଆରୁ ଅରିଜିନେଟ୍ ହେଇଥିଲା, ତ ମୋ ନାଁ ବି ସେ ରଷିଆନ୍ ନେମ୍ ହିଁ ରଖିବାକୁ ଚାହୁଁଥିଲେ। ତ ଏଇଟା ତେରେସ୍କୋଭା, ଆମର ଯିଏ ଫାର୍ଷ୍ଟ ଲେଡି ଆଷ୍ଟ୍ରୋନଟ୍ ଥିଲେ, ତାଙ୍କ ନାଁ ଥିଲା ଭ୍ୟାଲେଣ୍ଟିନା ତେରେସ୍କୋଭା। ସୋ ମୋର ଦାଦାଙ୍କର ଝିଅ ନାଁ ଭ୍ୟାଲେଣ୍ଟିନା ଆଉ ମୋ ନାଁ ତେରେସ୍କୋଭା ଦିଆଗଲା।
ଇଣ୍ଡିପେଣ୍ଡେନ୍ସ ଡେ କେମିତି କ'ଣ ସେଲିବ୍ରେଟ୍ କଲେ ଆଜି?
ଇଣ୍ଡିପେଣ୍ଡେନ୍ସ ଡେରେ ଜେନେରାଲି ଆମର ସକାଳେ ଡ୍ୟୁଟି ଥାଏ, ଆମେ ଯାଉ ଷ୍ଟାଡିୟମରେ ଫ୍ଲାଗ ହୋଷ୍ଟିଂ ହୁଏ, ତାପରେ ଆସିକି ନର୍ମାଲ କୋର୍ସରେ ଡ୍ୟୁଟି ସାରିକି ତାପରେ ଏଇଠି ଯେହେତୁ ଇନଭିଟେସନ୍ ଥିଲା, ଆମେ ତାପରେ ଏଇଠିକି ଆସିଲୁ, ଆପଣଙ୍କୁ ଦେଖା କଲୁ।
Thank you. ମୋତେ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମନ ଭିତରେ ଟିକେ ଡର ଡର ଥିଲା, ଏବେ ଧୀରେ ଧୀରେ ଡର ଟିକେ କମି କମି ଯାଉଛି।
ଯଦିଓ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବି ବୋଲି ସେମିତି କିଛି ମୋର ଏମ୍ ନଥିଲା, କିନ୍ତୁ ମୁଁ ଯେହେତୁ ମୋର ବାପା ଜଣେ କମ୍ୟୁନିଷ୍ଟ, ସୋ ସେ କ'ଣ କରନ୍ତି, ଲୋକମାନଙ୍କ ସେବା କରିବାରେ ବିଶ୍ୱାସ କରନ୍ତି। ଆଉ ସେଟା ଆମେ ଆଖିରେ ଦେଖିଛୁ କି ସେ କେତେ ଲେଭେଲକୁ ଯାଇକି ସେବା କରନ୍ତି। ତାଙ୍କୁ ଦେଖି ସାରିଲା ପରେ ମୋ ମନରେ ବି ଥିଲା, ମୁଁ ବି ବଡ଼ ହେଲେ ମୁଁ ବି ମାନେ ପବ୍ଲିକକୁ ସର୍ଭିସ୍ ଦେବି।
ସେମିତି କେବେ କିଛି ସୁଯୋଗ ମିଳିଛି, ବାପା ଯେତେବେଳେ ଆପଣ କହିଲେ ଯେ ସେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ କି ବେଶୀ ଭଲ ପାଆନ୍ତି, ଆପଣ ସେସବୁ ଦେଖିଛନ୍ତି, ସେମିତି କିଛି ଇନସିଡେନ୍ସ ଅଛି ଯୋଉଟା କି ବାପାଙ୍କଠୁ ଆପଣ ଇନ୍ସପାୟାର୍ଡ ହେଇଛନ୍ତି?
ସେତେ ବହୁତ ବହୁତ ସେମିତି ଅଛି ଇନସିଡେଣ୍ଟ କି ଯୋଉଟା ଆମକୁ ଇନ୍ସପାୟାର କରିଛି। ମୋ ବାପା କ'ଣ, ମୋ ମା ବି ସେମିତି, ମାନେ ସୋସିଆଲ ମାନେ ୱାର୍କ କରିବାରେ ସେମାନେ ସବୁବେଳେ ଆଗ କରିଥାନ୍ତି। କାହାର ଅସୁବିଧା ଦେଖିଲେ ସେମାନେ ଇମିଡ଼ିଏଟଲି ତାକୁ ଡେଇଁ ପଡ଼ନ୍ତି କି ଯେ ମୋତେ ସାହାଯ୍ୟ କରିବାର ଅଛି ଏଠିକି। ତ ଗୋଟେ ଛୋଟ ଇନସିଡେଣ୍ଟ କହିବି ଆପଣଙ୍କୁ। ମୁଁ ହାର୍ଡଲି 7 ଏମିତି ଇୟର୍ସର ଥିଲି, 7 ଅର୍ 8 ଥିଲି ସେତେବେଳେ। ମୋ ସାନ ଭାଇ ଥିଲା, ସେ ମୋତେ ଠେଲିଦେଲା ଆଉ ମୋ ମୁଣ୍ଡ ଏଇଠି ଫାଟି ଯାଇଥିଲା। ମାର୍କ ବି ଥିବ।
ଦାଗ ବି ଅଛି।
ମାର୍କ ବି ଥିବ ସେଟା। ମୋର ବାପା ମୋତେ ହସ୍ପିଟାଲ ନେଇକି ଗଲେ। ସେଠି ଇଞ୍ଜେକ୍ସନ ଆଉ କ'ଣ କ'ଣ ସବୁ ଜିନିଷ ପାଇଁ, ମୁଁ ଛୋଟ ଥିଲି କିନ୍ତୁ ଜାଣିପାରୁଥିଲି। ତ ସେଠି ସବୁ କହିଲେ। ସେ ପାଖରେ ଆଉ ଗୋଟେ ଲେଡିଜ୍ ଆସିଥିଲା, ୱିଡୋ ଲେଡି, ତାର ବି ମୋରି ବୟସର ଗୋଟେ ଝିଅଟା ଥିଲା, ତାର ବି ମୁଣ୍ଡ ଫାଟି ଯାଇଥିଲା, ମାନେ କୋଇନ୍ସିଡେନ୍ସ। ତ ତା ପାଖରେ ପଇସା ନଥିଲା, ସେ ବାପାଙ୍କୁ ଚିହ୍ନିଥିଲା, କହିଲା, "ଭାଇନା, ଦେଖନ୍ତୁ, ମୋର ପଇସା ଆଣିନି, ଏତିକି ଏତିକି ପଇସା ଦରକାର ହବ, ଇଞ୍ଜେକ୍ସନ ଦରକାର ହବ।" ବାପା ସାଙ୍ଗେ ସାଙ୍ଗେ ପକେଟରେ ଯାହା ପଇସା ଥିଲା, ସେ ବି ବ୍ୟସ୍ତରେ ଯାଇଛନ୍ତି, ପଇସା ନେଇନାହାନ୍ତି, ଯାହା ଥିଲା ତାକୁ ଦେଇଦେଲେ। "ତମେ ଏଠି ତମ ଝିଅର ଡ୍ରେସିଂ କରାଅ, ଷ୍ଟିଚ୍ କରାଅ, ମୁଁ ବୁଝୁଛି।" ସେ ଜାଗାରେ ମୁଁ ବସିଥାଏ, କାନ୍ଦୁଥାଏ, ବ୍ଲଡ୍ ବାହାରୁଥାଏ, ଗୋଟେ କପଡ଼ା ଦେଇକି ବସିଥାଏ। ତ ମୁଁ ମନେ ମନେ ଭାବୁଥାଏ, ଇଏ କ'ଣ ତାକୁ ଦେଇଦେଲେ, ମୋର ଏତେ ବ୍ଲିଡ଼ିଂ ହେଉଛି, ମନେ ମନେ ଏମିତି ଆସିଲା ମୋର। କିନ୍ତୁ ସେ ତାପରେ ପୁଣି ପଇସା ନେଇକି ଆସିଲେ, କୋଉଠୁ ବି ଆରେଞ୍ଜ କଲେ, ଆଣିଲେ, ତାପରେ ମୋର ଷ୍ଟିଚ୍ ହେଲା, ସବୁ ହେଲା। ମୁଁ ବୁଝିପାରୁଥାଏ କି ଯେତେବେଳେ ମୁଁ ତାଙ୍କ ମନରେ ଖୁସିଟା ଥିଲା କି ଯେ ସେ ତାକୁ ସାହାଯ୍ୟ କଲେ ମୋର, ମୁଁ କହିଲି, "ବାପା, ଆଉ ନା ଦେଖ, ସେ ମାନେ ଗୋଟେ ତାର ଆବଶ୍ୟକ ଥିଲା, ସେଟା ଆମେ ତାକୁ ସାହାଯ୍ୟ କରିବାର ଥିଲା। ମୁଁ ତ ପୁଅ ପିଲା, ମୁଁ ଯାଇକି କୋଉଠୁ ବି ଆରେଞ୍ଜ କରିକି ତୋର କରେଇ ଦେଇପାରିବି, ଆଉ ତୁ ମୋତେ ହେଲ୍ପ କଲୁ, ସେଠି ୱେଟ୍ କଲୁ, ସେଥିପାଇଁ ତତେ ଧନ୍ୟବାଦ। ସେ ଜାଗାରେ ମୁଁ ଫିଲ୍ କଲି କି ଯେ ତାଙ୍କର ଲିମିଟେସନଟା କେତେ ଦୂର ଯାଇପାରେ ଲୋକଙ୍କୁ ହେଲ୍ପ କରିବାରେ, କି ମୋତେ ନିଜ ଝିଅକୁ ପଛରେ ପକେଇ ସେ ଅନ୍ୟର ସେବା କରିବାକୁ ବାହାରିଗଲେ। ତ ସେ ଏସବୁ ବହୁତ ଇନସିଡେଣ୍ଟ ଅଛି, ସେଇଠୁ ମୁଁ ବହୁତ ଇନ୍ସପାୟାର୍ଡ ହେଇଛି।
ପ୍ରକୃତରେ ବାବାଙ୍କର ସବୁ ସେବା ମନୋବୃତ୍ତି ଦେଖିକି ହିଁ ଆପଣ ତାଙ୍କଠୁ ଇନ୍ସପାୟାର୍ଡ ହେଇଥିଲେ, ଆଉ କୋଉଠି ନା କୋଉଠି ଆମେ ଆପଣଙ୍କ କଥା ଶୁଣିକି ଇନ୍ସପାୟାର୍ଡ ହେଇପାରୁଛୁ।
ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାନୀ, ଗୁଡ୍ ନ୍ୟୁଜ୍।
ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଖୁସି, ତୋ ଫେଣି ଆଜି ତୋ ଘରକୁ ଆସୁଛନ୍ତି। ମୁଁ ତୋ ଫେଣିକୁ ତୋ ଘର ଆଡ୍ରେସ୍ ସେଣ୍ଡ କରିଦେଇଛି। ଜଗା ତୋ ଡାକ ଶୁଣିଛନ୍ତି ଖୁସି, ଦେଖିବୁ ତୋ ଜୀବନର ସବୁ ଦୁଃଖ ଆଜି ଦୂର ହେଇଯିବ।
ହଁ ରାନୀ, ବହୁତ ବଢ଼ିଆ ହେଲା। ମୋର ବିଶ୍ୱାସ, ଯେତେବେଳେ ଫେଣି ସେଠି ଅଜା, ମାମୁଁ, ମାଇଁ ସମସ୍ତଙ୍କୁ ଦେଖିବେ ନା, ତାଙ୍କର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ତୁ ଗୋଟେ କାମ କର, ତୁ ସେଠୁ ବାହାର ଯା, ମୁଁ ବି ଏଠୁ ଅଳ୍ପ ସମୟ ଭିତରେ ବାହାରୁଛି। ହେଲା?
ହଉ, ବାଏ।
ହଁ, ବାଏ।
ପାଖକୁ ହିଁ ଆସୁଥିଲି।
ମୋ ପାଖକୁ ସାର୍?
ଆକ୍ଚୁଆଲି ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଇଛି। ଏମିତିରେ ବି ବାହାଘର ଟାଇମ୍ରେ ସେସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବାଟା ପସିବଲ୍ ହେବନି। ସୋ ଆମେ ଟିକେ ଅଫିସ୍ ଯାଇ ସବୁ କାମ କମ୍ପ୍ଲିଟ୍ କରିନେବା। ମାମା କହୁଥିଲେ କାଲିଠୁ ବାହାଘର ବିଧି ଆରମ୍ଭ ହେଇଯିବ।
ବାହାଘର ବିଧି କାଲିଠୁ ଆରମ୍ଭ ହେଇଯିବ? ତାହେଲେ ମୁଁ ଏବେ କ'ଣ କରିବି? ଏବେ ତ ତାହେଲେ ଫେଣି ମୋ ହାତରୁ ସବୁଦିନ ପାଇଁ ଚାଲିଗଲେ।
ହଉ, ମୁଁ ବାହାରେ ଗାଡ଼ି ପାଖରେ ତମର ୱେଟ୍ କରୁଛି। ତମେ 5 ମିନିଟ୍ ଭିତରେ ବାହାରକୁ ଆସ, ଆମେ ଏକାଠି ବାହାରିବା।
Okay sir.
ଖୁସି, କାହାର ଅର୍ଜେଣ୍ଟ କଲ୍ ଆସିଥିବ, କଥା ହେଇଯାଅ।
Okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କାହିଁ ଲାଗୁଛି ବାବା ଆଜି ଆସିବେ। ଆରେ ରାତି ଆସି 1 ବାଜିଲାଣି। ଯଦି ବାବାଙ୍କର ଆସିବାର ହେଇଥାନ୍ତା ତାହେଲେ ସେତେବେଳକୁ ଆସି ସାରନ୍ତେଣି। ମୋତେ ଲାଗୁନି ବାବା ଆଜି ଆସିବେ।
ଦିଦି, ଶୁଭ ଶୁଭ କଥା କହ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି କିଛି ଗୋଟେ ପ୍ଲାନ୍ କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ମୁଣ୍ଡକୁ ଏମିତି ଆଇଡ଼ିଆ ଆସିଛି, ସବୁ ଖରାପ ହେଇଯିବ।
ଆରେ ମୁଁ କ'ଣ ପାଇଁ ଅଶୁଭ କଥା କହିବି ମ? ମୁଁ ତ ଚାହୁଁଛି କେମିତି ଆମର ଏ ପ୍ଲାନ୍ଟା ସକ୍ସେସଫୁଲ୍ ହଉ। ଆରେ ସେ ଆସିବାର ଥିଲେ ଏତେବେଳକୁ ଆସି ସାରନ୍ତେଣି, ସେ ତ ଆସୁନାହାନ୍ତି ନା। ଶୁଣ, ତୁ କାହିଁ ଏତେ କଷ୍ଟ କରିବୁ, ତୁ ଯା, ତୁ ଏ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେବୁ।
ଦିଦି, ଚିନ୍ତା କରନି, ସବୁ ହବ। ଜାଣିଛୁ, ମୋତେ ନା ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଜି ନିଶ୍ଚୟ କ'ଣ ଗୋଟେ ବହୁତ ବଡ଼ ଧମାକା ହବ।
ତୁ ଛାତି ଧକ୍ ଧକ୍ ହଉନି ତ? ତୁ ଠିକ୍ ଅଛୁ ନା? ତୁ ଡରୁନୁ ତ?
ଛାତି ଧକ୍ ଧକ୍ ହଉଛି, କିନ୍ତୁ ଡରରେ ନୁହେଁ, ଏକ୍ସାଇଟମେଣ୍ଟରେ। ଆମ କଥା ମାନ, ଆଜି ନିଶ୍ଚୟ କ'ଣ ଗୋଟେ ବଡ଼ ଘଟଣା ଘଟିବା କଥା ଘଟିବ।
ଜଲ୍ଦି ଜଲ୍ଦି ଯାଅ ଭାଉଜ, ଏଠୁ ବାବା ଆସୁଛନ୍ତି।
ବାବା ଆସୁଛନ୍ତି?
ହଁ, ବାବା ଆସୁଛନ୍ତି, ତମେ ଜଲ୍ଦି ଯାଅ ଏଠୁ। ରାଧିକା, ତମେ ବାବାଙ୍କ ରୁମ୍ ଯାଅ, ଜଲ୍ଦି ଯାଅ।
ରାଧିକା, ରାଧିକା, ଡେରି କରନି, ଚାଲ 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 ଚାଲ, ଶୀଘ୍ର ଚାଲ।
ଚାଲ ଚାଲ ଭାଉଜ, ଚାଲ।
ଏ ଘର ମୋ ବୋପାର, ସମ୍ପତ୍ତି ବି ମୋ ବୋପାର। ମତେ କହିଲେ ପିଇକି ଏ ଘରକୁ ଆସିପାରିବୁନି, ମତେ ମୋ ଘରକୁ ଆସିବାକୁ ମନା। ଆସିବି, ଅଲବତ ଆସିବି। ଆସିବି କ'ଣ, ମୁଁ ତ ପଳେଇ ଆସିଲି। ଦେଖିବା ମୋର କିଏ କ'ଣ କରିଦବ। ହଁ, ମତେ ଏ ଶିବାନୀ ମହାରଥୀ ନିଜକୁ ମନେ ମନେ ଭାବିଦେଲାଣି ମୋ ସତସତିକା ମା। ମତେ ହୁକୁମ ଦବ, ମତେ ଦବ ହୁକୁମ। ବିବି, ହୁକୁମ ଦବ ମୋ ମା ଯିବେ ମୋର। ସମ୍ଭବ ମହାରଥୀ, ମତେ ହୁକୁମ ଦବ। ମହାରଥୀ ହୁକୁମ ମତେ ଓ।
ପ୍ଲେ କର, ପ୍ଲେ କର, ପ୍ଲେ କର, ପ୍ଲେ କର।
ମୁଁ ସ୍ତୁତି ମହାରଥୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ସମ୍ଭବ ମହାରଥୀ? କବାଟ ବନ୍ଦ ହେଇଯିବାର ଦେଖି ଡର ଲାଗୁଛି? ହଁ, ସେଦିନ ତମେ ଠିକ୍ ଏମିତି ମୋତେ କବାଟ ବନ୍ଦ କରିଦେଇଥିଲ, ନିଆଁରେ ପୋଡ଼ି ହେବା ପାଇଁ ଛାଡ଼ି ଦେଇଥିଲ ମୋତେ। ମନେ ପଡୁଛି କିଛି?
ତମେ ଏଠି?
ସେଦିନ ମୁଁ ବି ଏମିତି କବାଟ ବାଡ଼େଇଥିଲି। କବାଟ ଖୋଲ, କବାଟ ଖୋଲ କରି କେତେ ଚିତ୍କାର କରିଥିଲି, ଶୁଣିଥିଲ ତମେ ସମ୍ଭବ ମହାରଥୀ?
ଛାଡ଼ିବେନି ତତେ।
ଛାଡ଼ ମତେ, ଛାଡ଼।
ରାଧିକା,
ଛାଡ଼ ମତେ, ଛାଡ଼।
କାହ୍ନା, କାହ୍ନା, ରାଧିକାର ଚିତ୍କାର ଆବାଜ ଭଳି ଶୁଣାଯାଉଛି। ବୋଧେ ବାବା ତାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ତମେ ଦେଖ, ତମେ ଦେଖ, ଦେଖ କାହ୍ନା। କାହ୍ନା, କ'ଣ ହେଲା?
ଭାଉଜ, କବାଟ ବନ୍ଦ ହେଇଛି, ଲାଗୁଛି ଭିତରୁ ଜାମ୍ ହେଇଯାଇଛି ବୋଧହୁଏ।
ତତେ ମାରି ସାରିଥିଲି ସ୍ତୁତି, ଆଜି ଯଦି ପୁଣି ଥରେ ମୋ ସାମ୍ନାକୁ ଆସୁଛୁ, ତୁ କ'ଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ଯିଏ ଥରେ ମଣିଷ ମାରେ, ବାର ବାର ମଣିଷ ମାରିବାକୁ ତାକୁ ଟିକେ ବି କଷ୍ଟ ଲାଗିବନି। ତୋ ଭଉଣୀ ଦୁର୍ଗାକୁ ମୁଁ ମାରିଥିଲି, ସେ ବଞ୍ଚିକି ପୁଣି ଚାଲି ଆସିଲା, ଆଉ କିନ୍ତୁ ସେ ଭୁଲ ଏବେ ମୁଁ ଆଉ କରିବିନି। ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି, କାହାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଶେଷ କରିଦେବି।
ରାଧିକା, ରାଧିକା, ତୁ ଠିକ ଅଛୁ ନା? ଦିଦି,
ରାଧିକା, ତମେ ଠିକ ଅଛ ନା? ରାଧିକା, କ'ଣ ହେଲିଛି ରାଧିକା ତମର?
ରାଧିକା, ତୁ ଠିକ ଅଛୁ?
ଦେବିକା, କ'ଣ ହେଇଛି ରାଧିକାର?
କ'ଣ ହେଇଛି କାହ୍ନା?
ରାଧିକା, ରାଧିକା, ତୁ ଠିକ ଅଛୁ ନା? ରାଧିକା, ତୁ କିଛି କହୁନୁ କାହିଁକି?
ମୁଁ ଠିକ ଅଛି, ମୁଁ ଠିକ ଅଛି।
ଆରେ କିନ୍ତୁ କ'ଣ ହେଇଛି ତ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୋଲିଗଲା। ଲୋକେସନ, ୟେସ୍, ଏମାନେ ନିଶ୍ଚୟ ଅମ୍ବର ସାର୍କୁ ଏଇ ଲୋକେସନରେ ହିଁ ଲୁଚେଇକି ରଖିଥିବେ। Again I am sorry Kriti. ଆଚ୍ଛା, ଅମ୍ବର ସାର୍ଙ୍କ ବିଷୟରେ କିଛି ଖବର ମିଳିଲେ ତମେ ମୋତେ ପ୍ଲିଜ୍ ଜଣେଇବ।
ହଉ, ତମେ ଏବେ ଯାଅ। ହଁ, ଇଏ ତ ସେଇ ଜାଗା। ମତେ ଭିତରକୁ ଯାଇ ଦେଖିବା ପାଇଁ ପଡ଼ିବ। Thank you ଭଗବାନ। ମୁଁ ଜାଣିଛି ଇଏ ମୋ ଅମ୍ବର ସାର୍, ମୁଁ ତାଙ୍କ ଡ୍ରେସକୁ ଚିହ୍ନି ପାରିବି। Ambar sir, Ambar sir, Ambar sir, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କ ରାଉଡି ବେବି ଆସିଗଲା ନା, ଏବେ ଆପଣଙ୍କର କିଛି ବି ହବନି। ମୁଁ ଆପଣଙ୍କ ଏଇଠୁ ପ୍ରେସ୍ କନଫରେନ୍ସକୁ ନେଇଯିବି। ମୁଁ ଜାଣିଛି ଏଇ ସବୁ କୃତି କରିଛି, ହେଲେ ସିଏ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଯିବାରୁ ଅଟକେଇ ପାରିବନି। ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ରାଉଡି ବେବି ଆସିଯାଇଛି ନା, ସେ ସବୁ ଠିକ କରିଦବ। ତମେ କିଏ? ତମେ ତ ଅମ୍ବର ସାର୍ ନୁହଁ। ଅମ୍ବର ସାର୍ କୋଉଠି? ହଁ, ଆରେ କିଛି କୁହ। ଏଇ ଏଇ, ରହ ରହ, କୁଆଡେ ଯାଉଛୁ? ରହ। ଉଫ, ଏ ଲୋକଟା ତ ଚାଲିଗଲା। ହେଲେ ଅମ୍ବର ସାର୍ ଯଦି ଏଇ ଜାଗାରେ ନାହାନ୍ତି, ତାହେଲେ ସେ ଅଛନ୍ତି କୋଉଠି?
ମୁଁ ଯାହାକୁ ଅନାଡ଼ି ବୋଲି ଭାବୁଥିଲି, ସିଏ ତ ନିଜକୁ ଗୋଟେ ବଡ଼ ଖିଲାଡ଼ି ବୋଲି ଭିଡ଼ିଓକୁ ସୁଟ୍ କରିଥିଲି, ତୁ ତାକୁ ମିଡ଼ିଆରେ ଏକ୍ସପୋଜ କରିଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଜାନକୀ କଥାକୁ ନେଇକି ଏତେ ଟେନସନ୍ ନିଅନ୍ତୁନି। ମୁଁ ତାକୁ ଗୋଟେ ଭଲ ଜାଗାକୁ ପହଞ୍ଚେଇ ଦେଇଛି।
ତୁ ଅମ୍ବରକୁ କୋଉଠି ରଖିଛୁ? ତାକୁ ଛାଡୁନୁ କ'ଣ ପାଇଁ? ମୋର ପ୍ରୋବ୍ଲେମ ଧାରା ସହିତ, ଅମ୍ବର ଯେମିତି କିଛି ବି କ୍ଷତି ନ ହୁଏ।
ଆଣ୍ଟି, ଅମ୍ବରକୁ ତ ମୁଁ ଭଲ ପାଏ, କିନ୍ତୁ ଅଭିନବର ଅମ୍ବର ସହିତ ବହୁତ ଆଗରୁ ଗୋଟେ ପୁରୁଣା ଦୁଶ୍ମନୀ ଅଛି। ହେଲେ ଅଭିନବ ଅମ୍ବର ଆଉ ଧାରାକୁ ଅଲଗା କରିବା ପାଇଁ ଆମକୁ ହେଲ୍ପ କରୁଛନ୍ତି।
କୃତି, ତମ ଇଣ୍ଟେନସନ ମୁଁ ସେଇଦିନ ବୁଝି ଯାଇଥିଲି ଯୋଉଦିନ ତମେ ମତେ ଅମ୍ବର ସାର୍ଙ୍କ ଲେଟର ଦେଇଥିଲ।
କାହିଁକି ନା ମୁଁ ଜାଣିଛି ମୋ ଅମ୍ବର ସାର୍ ମୋ ସହିତ ଏମିତି କେବେ ବି କରିପାରିବେନି।
ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି ଧାରା।
ହେଲେ ମୁଁ ସବୁ କିଛି ବୁଝିପାରୁଛି କୃତି। ଏଇ ଇୟରିଙ୍ଗସ୍ ତମର ନା? ମତେ ଏଇ ଇୟରିଙ୍ଗସ୍ ସେଇଠୁ ମିଳିଛି ଯୋଉଠି ତମେ ମାନେ ଅମ୍ବର ସାର୍କୁ ଲୁଚେଇଥିଲ, ଆଉ ତାପରେ ତାଙ୍କୁ ପୁଣି ଥରେ ଅନ୍ୟ ନୁହଁ। Because ଆପଣ ଦି ଜଣଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି।
ଯେମିତି ଜାନକୀ ବିଷୟରେ ଜାଣିଥିବା ସବୁ ସତ ତୁ ଦୁନିଆକୁ ଜଣେଇବା ପାଇଁ ଚେଷ୍ଟା କରିଥିଲୁ, ଠିକ ସେମିତି। ହେଲେ ରେଜଲ୍ଟ କ'ଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ଚେଷ୍ଟା କର। ଚେଷ୍ଟା କଲେ ତମେ ଉପରକୁ ଆସିପାରିବ। ବିଷ୍ଣୁ, ଚେଷ୍ଟା କର।
ପ୍ରିୟା, ନାଇଁ ପ୍ରିୟା, ଆଉ ନାଇଁ, ହଉନି ପ୍ରିୟା।
ଚେଷ୍ଟା କର, ଚେଷ୍ଟା କଲେ ତମେ ଉପରକୁ ଆସିପାରିବ। ତମେ ଜାଣିଛ, ଚେଷ୍ଟା କଲେ କିଛି ବି ଅସମ୍ଭବ ନୁହଁ, କିଛି ବି ନୁହଁ।
ମୋ ବଡି ଆଉ ସପୋର୍ଟ କରୁନି, ଆଉ ଚେଷ୍ଟା କରିପାରୁନି ପ୍ରିୟା। ଛାଡ଼ିଦିଅ ମୋ ହାତ, ଛାଡ଼ିଦିଅ ପ୍ରିୟା।
ନା ନା ବିଷ୍ଣୁ।
ପ୍ରିୟା, ତମେ ଏଠୁ ଯାଅ, ତମେ ଏଠୁ ଯାଅ ପ୍ରିୟା।
ନା ବିଷ୍ଣୁ।
ପ୍ରିୟା, ଆଉ ଜିଦ୍ କରୁନି, ଜିଦ୍ କରୁନି ପ୍ରିୟା, ମୋ ହାତ ଛାଡ଼ିଦିଅ। ତମର ବଞ୍ଚିବା ନିହାତି ଜରୁରୀ। ପ୍ଲିଜ୍ ମୋ କଥା ବୁଝ। ମୁଁ ଯେତେ ଚେଷ୍ଟା କଲେ ବି ଆଉ ମୁଁ ପାରୁନି। ପ୍ଲିଜ୍ ମୋ ହାତ ଛାଡ଼ିଦିଅ, ପ୍ଲିଜ୍ ମୋ ହାତ ଛାଡ଼। ଭାବୁଛ କଣ ପ୍ରିୟା? ଆଉ ଭାବିବା ପାଇଁ ସମୟ ନାହିଁ, ଆଉ ଅଯଥାରେ ଚେଷ୍ଟା କରନି, ମୁଁ ଆଉ ବଞ୍ଚି ପାରିବିନି।
ଚୁପ୍ କର, ଚୁପ୍ କର ତମେ। ମୁଁ ଜାଣିଛି, ମୁଁ ଜାଣିଛି ତମେ ଚେଷ୍ଟା କଲେ ସବୁ କିଛି କରିପାରିବ। ଆଉ ତମେ ସବୁବେଳେ କହୁଥିଲ ନା, ତମ ପ୍ରିୟା କେବେ ହାରିବନି, କୌଣସି ପରିସ୍ଥିତି ଆଗରେ କେବେ ବି ହାର ମାନିବନି। ତାହେଲେ ଆଜି ଏମିତି ଏତେ ବଡ଼ ଗୋଟେ ହାରର ବୋଝ ମୋ ଉପରେ ଲଦି ଦେଇ ମତେ ଛାଡ଼ି ଚାଲି ଯିବାକୁ କହିପାରୁଛ କେମିତି? ନାଇଁ ନାଇଁ ବିଷ୍ଣୁ, ମୁଁ ସେମିତି କିଛି ବି ହବାକୁ ଦେବିନି।
ତମ
ପ୍ରିୟା, ବୁଝିବାକୁ ଟିକେ ଚେଷ୍ଟା କର। ଏ ଦୁନିଆଟା ଚାଲିଛି ଭଗବାନଙ୍କର ଇଚ୍ଛାରେ, ଆମ ଭଳି ଲୋକମାନଙ୍କ ଇଚ୍ଛାରେ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମ ଇଚ୍ଛାରେ ହଉ କି ଅନିଚ୍ଛାରେ ତୁମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରିୟା। Thank you, thanks a lot, thanks a lot. ମୁଁ ତ ଗୋଟେ ଗୁଣ୍ଡା ଥିଲି ପ୍ରିୟା। ଜୀବନର ଅସଲି ମାନେ କ'ଣ ସେଇଟା ତ ମୁଁ ବୁଝିନଥିଲି, ଆଉ ପ୍ରକୃତ ବଞ୍ଚିବାର ମାନେ କ'ଣ ସେଇଟା ତ ତମେ ମତେ ଶିଖେଇଥିଲ। ହଁ, ତମେ। ଯେବେଠୁ ତମ ସହିତ ମୁଁ ମିଶିଥିଲି, ସେବେଠୁ ମୁଁ ଖାଲି ଗୋଟେ ସ୍ୱପ୍ନ ଦେଖିଥିଲି ପ୍ରିୟା, କି ମୁଁ କେମିତି ତମ ସହିତ ମୁଁ ଖୁସିରେ ଜୀବନଟା ବିତେଇବି। ଏବେ କିନ୍ତୁ ଭାବୁଛି ଖାଲି ଏ ଜୀବନ କ'ଣ, ତମ ସହିତ ଯେତିକି ବି ସମୟ କାଟିଲି ନା, ସେଇଟା ହେଉଛି 100ଟା ଜୀବନ ଜିଇବା ସହିତ ସମାନ। ଆଉ ସେଥିପାଇଁ ମୁଁ ଏବେ ଯଦି ମରି ବି ଯାଏ ନା ପ୍ରିୟା, ମୋର ଟିକେ ବି ଅଫସୋସ ରହିବନି, ଟିକେ ବି ନୁହଁ। ଆଉ ତମେ ବି ତ ମତେ କମ ହଇରାଣ କରିନ। କଷଟିରେ ସୁନାକୁ ଖସିଲା ଭଳି ତମେ ମତେ ଖସିଛ, ଆଉ ତମେ ତମ ସାତ ବଚନ ରକ୍ଷା କରିବାକୁ ମତେ କହିଥିଲ, ଆଉ ସେ ବଚନକୁ ରକ୍ଷା କରିବାକୁ ଯାଇ ମତେ ଯେମିତି ନିଆଁରେ ଚାଲିବାକୁ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ଭଲ ଭାବରେ ଜାଣିଛି ମା, ଯେ ମାନିନୀଙ୍କ ବାପା କେମିତି ପ୍ରକାର ଲୋକ, କିନ୍ତୁ ଏଠି ଥିବା ଲୋକମାନେ ସେ କଥା ଜାଣିନାହାନ୍ତି। ଆଉ ସେମାନଙ୍କୁ ସବୁ କଥା ଭଲରେ ବୁଝିବା ପାଇଁ ମୋତେ ଟାଇମ୍ ଦରକାର ଥିଲା। ସେତେବେଳେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ଲୋକମାନଙ୍କ ଆଟେନସନ୍ କେମିତି ମାନିନୀଙ୍କ ବାପାଙ୍କ ଉପରୁ ଡାଇଭର୍ଟ କରିବି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମାନିନୀଙ୍କ ଉପରେ ଏମିତି ବିହେଭ୍ କଲି।
ଲୋକମାନଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ତୁ ତ ଅନ୍ୟ କିଛି କରିପାରିଥାନ୍ତୁ, ହେଲେ ମାନିନୀ ଉପରେ ରାଗିବା, ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେବା, ଏଇଟା ତ ଭୁଲ ନା?
ମା, ଏମିତି ବିହେଭ୍ ମୁଁ ଏତେ ସହଜରେ ଅନ୍ୟ କାହା ସାଙ୍ଗରେ ବି କରିପାରିନଥାନ୍ତି ଯେତେ ସହଜରେ ମୁଁ ମାନିନୀଙ୍କ ସାଙ୍ଗରେ କରିପାରିଲି। ମୁଁ ଜାଣିଛି ସେତେବେଳେ ମାନିନୀଙ୍କୁ ବହୁତ କଷ୍ଟ ହେଲା, ଆଉ ତାପରେ ମୁଁ ସବୁକିଛି ତାଙ୍କୁ ବୁଝେଇ ଦେଇକି ସବୁକିଛି ଠିକ୍ କରିଦେବି ଏଇଆ ଭାବି ମୁଁ ଏମିତି କଲି। ମୋତେ କୁହ ମା, ଏମିତି କରିବାଟା କ'ଣ ମୋର ଭୁଲ?
ଅଭି, ତୋ ପରି ଗୋଟେ ପୁଅ ପାଇ ମୁଁ ମୋ ନିଜକୁ ଭାଗ୍ୟବତୀ ମନେ କରୁଛି। ପ୍ରଭୁ ଶ୍ରୀରାମଙ୍କ ପରି ମର୍ଯ୍ୟାଦା ପୁରୁଷ ତୁ ଅନ୍ୟ ଲୋକଙ୍କ ପାଇଁ ନିଜ ସ୍ତ୍ରୀ ମନରେ କଷ୍ଟ ଦେବା ପାଇଁ ତୁ ଟିକେ ବି ପଛେଇଲୁନି।
ମା, ରାମ ବି ଯେତେବେଳେ ଏମିତି କାମ କରିଥିଲେ ତାଙ୍କୁ ବି ଖରାପ ଲାଗିଥିବ। ଲୋକମାନେ ତାଙ୍କୁ ବି ବହୁତ ଭୁଲ ବୁଝିଥିଲେ, କିନ୍ତୁ ଅଗ୍ନି ପରୀକ୍ଷା ପରେ ସମସ୍ତେ ଠିକ୍ କ'ଣ ବୁଝିନେଲେ। ଆଜି ବିଶ୍ୱନାଥ ବାବୁଙ୍କର ଯେଉଁ ଇନସଲ୍ଟ ହେଇଛି ତା ଜବାବ ମୁଁ ସମସ୍ତଙ୍କୁ ନିଶ୍ଚିତ ଦେବି। ମୋ ପାଇଁ ତମ ବୋହୂ ଏ ଘରର ଏରୁଣ୍ଡି ଦେଇ ବାହାରକୁ ଯାଇଛନ୍ତି। ସେ କେମିତି ଖୁସିରେ ଏ ଘରକୁ ପୁଣି ଥରେ ଫେରି ଆସିବେ ସେ ଦାୟିତ୍ୱ ବି ମୋର। ହଁ ମା, it's my promise. ଆସ ମା, ଚାଲ।
ମୋ ସହିତ ଖରାପ ବ୍ୟବହାର କରୁଥିବା ଲୋକଟି ହେଉଛି ଏଇ ଲୋକ।
ବାବା, କବାଟ ଖୋଲୁନ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ବାବା ଯେତେ ମାନ ଇଜ୍ଜତ ସବୁ ନିଜ ପାଇଁ ନିଜେ ତିଆରି କରିଥିଲେ, ଆଜି ଆମମାନଙ୍କ ମରିବା ସହିତ ସେସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ଘର ଲୋକଙ୍କର କିଛି ହେଲେ ତାଙ୍କର କଣ ଅଛି? ତାଙ୍କ ପାଇଁ ତ ବାହାର ଲୋକମାନେ ଇମ୍ପୋର୍ଟାଣ୍ଟ ନା। ଯଦି ନିଜ ଘର ଲୋକମାନେ ପର ହେଇଯିବେ ତାହେଲେ ଆମେ ଆଉ କହିବା କାହାକୁ? ମା, ତମେ ଆଉ ଛିଡ଼ା ହେଇ ରହିଲ କଣ ପାଇଁ? ଯାଅ, ଯାଇକି କିରୋସିନ ନେଇକି ଆସ।
ଯଦି ଆମ ପରିବାରର ଏ ଦୁନିଆରେ ଶେଷ ଦିନ, ତାହେଲେ ତ ତାକୁ କେହି ବି ଅଟକେଇ ପାରିବେନି। ତମେ ଦି ଜଣ ଏଇଠି ରୁହ, ମୁଁ କିରୋସିନ ନେଇକି ଆସୁଛି।
ସାର୍।
ଜ୍ଞାନ।
ସାର୍।
ସେ ଲେଡିଙ୍କ ବିଷୟରେ ଖବର ନିଅ, ଯାହାଙ୍କ ପାଇଁ ଫଙ୍କସନ୍ରେ ଏତେ ବଡ଼ ଘଟଣା ଘଟିଲା। ତାଙ୍କୁ କିଏ ଇନଭାଇଟ୍ କରିଥିଲା ଆଉ ସେ କାହା ରେଫରେନ୍ସରେ ଏଠିକି ଆସିଥିଲେ, ଆଣ୍ଡ ବିଶ୍ୱନାଥ ବାବୁଙ୍କ ଉପରେ କ'ଣ ପାଇଁ ସେ ଏତେ ବଡ଼ ଆଲିଗେସନ୍ ଲଗେଇଲେ, ଏସବୁର ଟିଟ୍ ବିଟ୍ ଡିଟେଲ୍ସ ମୋର ଦରକାର।
ଓକେ ସାର୍, ଓକେ। ହେଲେ ସାର୍, ଇଏ ଫଙ୍କସନ୍ ସରିବା ପରେ ସେମାନେ କୁଆଡ଼େ ଗଲେ ତାଙ୍କ ବିଷୟରେ କିଛି ବି ନ୍ୟୁଜ୍ ନାହିଁ। ତାପରେ ଆମେ ତାଙ୍କୁ କେହି ବି ଦେଖିବାକୁ ପାଇନୁ।
ଜ୍ଞାନ, ଏସବୁ କଥା ଶୁଣିବା ପାଇଁ ମୁଁ ତୁମକୁ ଏଠିକି ଡାକିନି। ସେ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ କାଲି ସକାଳ ସୁଦ୍ଧା ସେମାନେ ଯେମିତି ମୋ ସାମ୍ନାରେ ଥିବେ। Do you understand?
Yes sir.
ଏ କାମ କରିବା ପାଇଁ ତମ ହାତରେ ମାତ୍ର ଏଇ ଗୋଟେ ରାତି।
ମୟୂରୀ, ମାନିନୀଙ୍କର କିଛି ଦୋଷ ନଥାଇ ବି ମୁଁ ତାଙ୍କୁ ଏତେ ଗାଳି ଦେଲି, କାରଣ ମୁଁ ଏ ସିଚୁଏସନ୍କୁ ମୋ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଥିଲି। ଆଣ୍ଡ ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକଙ୍କର ଯେମିତି ଅଧିକା ଇନସଲ୍ଟ ନ ହଉ, ସେଇଥିପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି। Sorry Manini, I am really sorry.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।